ଶିମିଳିପାଳ ଉଦଳା ରେଞ୍ଜ ବିସିପୁର ଅଞ୍ଚଳରୁ ମହାବଳ ବାଘଛାଲ ଜବତ। ବାଘଛାଲ ଜବତ କରିବା ସହ ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଟିମ୍। ଭୁବନେଶ୍ୱରରୁ ଆସିଥିବା 7 ଜଣିଆ ଟିମ୍ ବାରିପଦା ଉଦଳା ରାସ୍ତାର ବିସିପୁରଠାରେ ଚଢ଼ାଉ କରି ବାଘଛାଲ ଜବତ କରିଛି। ଗିରଫ ବେପାରୀ ହେଲେ ଶ୍ରୀରାମଚନ୍ଦ୍ରପୁର ଗାଁର ଫାଗୁ ହାଁସଦା। ଗତକାଲି ବିଳମ୍ବିତ ରାତିରେ ବାଘଛାଲ ବିକ୍ରି ପାଇଁ ଡିଲ୍ ଚାଲିଥିଲା। 5 ଲକ୍ଷରେ ବିକ୍ରି ପାଇଁ ଡିଲ୍ ଚାଲିଥିବା ବେଳେ ଚଢ଼ାଉ କରାଯାଇଥିଲା। ତେବେ ବାଘଟିର ବୟସ 5ରୁ 6 ବର୍ଷ ହେବ ବୋଲି ଜଣାପଡ଼ିଛି। ବାରିପଦା ପ୍ରତିନିଧି ଅଭିଜିତ ମହାନ୍ତି ଆମ ସହିତ ରହୁଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଅଭିଜିତ, ଏ ଘଟଣା ବାରମ୍ବାର ବର୍ତ୍ତମାନ ସାମ୍ନାକୁ ଆସୁଛି। ଶିମିଳିପାଳରେ ଯେଭଳି ଭାବରେ ଶିକାରୀ ମାତିଛନ୍ତି, ବର୍ତ୍ତମାନ ବାଘଛାଲ, ମହାବଳ ବାଘଛାଲ ଜବତ କରାଯାଇଛି। ଜଣଙ୍କୁ ଗିରଫ କରିଛି ଏସ୍ଟିଏଫ୍, ଅନ୍ୟମାନଙ୍କ ସହ ମଧ୍ୟ ଡିଲ୍ ଚାଲିଥିଲା। ସେ ସମ୍ପର୍କରେ ଅଧିକ ସୂଚନା କ'ଣ?
ଦେଖନ୍ତୁ, ସବୁଠାରୁ ବଡ କଥା ହଉଛି 3 ଦିନ ନ ବିତୁଣୁ ହାତୀ ଘଟଣାରେ ଏ ବାଘଛାଲ ଆଜି ପୁଣି ଧରା ପଡିଛି। ସେ ପୁଣି ମହାବଳ ବାଘ ଛାଲ। ଆଗରୁ କଲରାପତ୍ରିଆ ବାଘ ଛାଲ ଧରା ପଡୁଥିଲା, କିନ୍ତୁ ମହାବଳ ବାଘର ସଂଖ୍ୟା ଶିମିଳିପାଳରେ ଏତେ କମ। ଆଉ ତାରି ସେଇ ପରିସ୍ଥିତିରେ ଯଦି ମହାବଳ ବାଘ ଶିକାର ହେଇପାରୁଛି, ତାମାନେ ଆମେ କହିପାରିବୁ ଯେ ଶିକାରୀ ମାନେ ଜଙ୍ଗଲର ସମ୍ପୂର୍ଣ୍ଣ ଅଭ୍ୟନ୍ତରୀଣ ଅଞ୍ଚଳକୁ ମଧ୍ୟ ଯାଇକି ଆରାମସେ ଶିକାର କରିପାରୁଛନ୍ତି। କିନ୍ତୁ ଏଇଠି 3 ଦିନ ମାତ୍ର ନ ବିତୁଣୁ ମଧୁ, ଦେଖନ୍ତୁ, ହାତୀର ଯୋଉ ତାର ପ୍ରୋସେସିଂ ବା ଆମେ କହିବୁ ପ୍ରୋସିଡିଂ ଚାଲିଛି, କେସ୍ ହଉଛି, ସେଇ ସମୟରେ ଏଇ ବାଘଛାଲ ଧରିବା, ପୁଣି ଏସଟିଏଫ ଭୁବନେଶ୍ୱରରୁ 7 ଜଣିଆ ଟିମ୍ ଆସି ଏଠି ଧରିବା, ପୁରା ମୟୂରଭଞ୍ଜ ଏବଂ ଏସଟିଆର ର ବନ ବିଭାଗ ଉପରେ ଏବେ ଆଙ୍ଗୁଳି ଉଠେଇଛି ଯେ ଯଦି ଏସଟିଏଫ ଭୁବନେଶ୍ୱରରୁ ଇନଫର୍ମର ଦ୍ଵାରା ତାର ଇନଫର୍ମେସନ ପାଇପାରୁଛି ଏବଂ ଆସିକି ପୁରା ଅପରେସନ ରାତି 2:30 ବେଳେ ସେମାନେ କରିକି ବାଘ ଛାଲ ସମେତ ଶିକାରୀଙ୍କୁ ନେଇକି ଭୁବନେଶ୍ୱର ଯାଇପାରୁଛନ୍ତି, ତାହେଲେ ଏଇଠି ନାକ ତଳେ ଯଦି ଉଦଳା ରାସ୍ତା, ଆପଣ ଉଦଳା ବାରିପଦା ରାସ୍ତା ଦେଖିବେ, ତାହେଲେ ଚାରିଟି ରେଞ୍ଜ ଅଫିସ ଏବଂ ଫରେଷ୍ଟ ବିଟ୍ କୁ ଆପଣ ଅତିକ୍ରମ କଲେ ସେଇ ଉଦଳାରେ ପହଞ୍ଚିବେ। ଚାରିଟି ବିଟ୍ ର ଯୋଉ କର୍ମଚାରୀ ଅଛନ୍ତି, ସେମାନେ କରୁଥିଲେ କଣ? ଏହା ହିଁ ସବୁଠୁ ବଡ ପ୍ରଶ୍ନ ବର୍ତ୍ତମାନ ହେଇଛି। ଯେହେତୁ ଏସଟିଏଫ ହାତରେ ଧରା ପଡିଛି, ତେଣୁ ଶିମିଳିପାଳ ଟାଇଗର ରିଜର୍ଭର କୌଣସି ଅଧିକାରୀ ଏ ବାବଦରେ କୌଣସି ତଥ୍ୟ ଦବାକୁ ବର୍ତ୍ତମାନ ଦେଇପାରୁନାହାନ୍ତି। ତାଙ୍କ ପାଖରେ କିଛି ନଥିବ, କାରଣ ଏସଟିଏଫ ପୁରା ମାତ୍ରାରେ ସିକ୍ରେସି ବା ଯୋଉ ଅବଲମ୍ବନ କରିବା କଥା ସେଇଟା କରିଛି ଏବଂ ଗୋଟେ ସଫଳତା ନେଇକିରି ଯାଇଛି। ୟା ଆଗରୁ ବି ତିନି ଥର ଚାରି ଥର ଏସଟିଏଫ ହାତରେ ସବୁ ଜିନିଷ ଲାଗିଲା ପରେ କିନ୍ତୁ ବନ ବିଭାଗ ପାଇଁ ଲାଗିପାରିନି। ତେବେ ଆଉ ଅଳ୍ପ ସମୟ ପରେ ଆମେ ନିଶ୍ଚିତ ଭାବରେ ସମସ୍ତ ଉଚ୍ଚ ଅଧିକାରୀଙ୍କୁ ୟା ବିଷୟରେ ପ୍ରଶ୍ନ ପଚାରିବୁ।
ଓକେ, ଆପଣ ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଅପଡେଟ୍ ଆପଣଙ୍କ ଠାରୁ ନେବୁ। ବହୁତ ବହୁତ ଧନ୍ୟବାଦ। ଅଭିଜିତ ମହାନ୍ତି ରହିଥିଲେ ଏ ସମ୍ପର୍କରେ ଯିଏ ଅଧିକ ସୂଚନା ଦେଉଥିଲେ।